ଫାଇନାଲି ଗାଇସ୍, ଟ୍ରେନ୍ ଚଢ଼ିଗଲେ। ପିଆଜ କାଟୁଛୁ, ମୁଢ଼ି କରିବୁ, ମୁଢ଼ି ମିକ୍ସଚର, ସେ जो मजा। पूरा रेडी। दादागिरी कर रहा है, फर्जी कर रहा है वो। हाँ ना, थोड़ा कंप्लेन डाल रहा हूँ, रुको। 20 रुपया ले रहा है।
क्या कर रहा है?
वीडियो कर रहा हूँ। छोड़ूंगा, कंप्लेन करूंगा तुम्हारा। 20 रुपया ले रहा है। ପ୍ରୟାଗରାଜ ଷ୍ଟେସନ ପହଞ୍ଚି ଯାଇ ପୁରା ଟେନସନ୍। 5 ଘଣ୍ଟା ଲେଟ୍, ଆମର ଟାଇମ୍ ଟେବୁଲ୍ ସବୁ ଭୁଲ ହେଇଗଲାଣି। ଟୁ ବି କଣ୍ଟିନ୍ୟୁ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆମ ଏକ ନ୍ୟୁ ବ୍ଲଗ୍କୁ। ଗାଇସ୍, ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଜାମ୍ମୁ ତାୱି ରେଲୱେ ଷ୍ଟେସନରୁ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଝିଲମ ଏକ୍ସପ୍ରେସରେ, ଯେଉଁଟାକି ଆମର 40ରୁ 50 ମିନିଟ୍ ଲେଟ୍ କଲା। ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, କାହିଁକି ନା ଦିଲ୍ଲୀ ଷ୍ଟେସନରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍, ଆମେ ଆନନ୍ଦ ବିହାରରୁ ଦିଲ୍ଲୀ ଯେଉଁ ଅଟୋରେ ଆଇଲୁ, ଲାଷ୍ଟ ଭିଡ଼ିଓ ଦେଖିଲେ, ସେ ଅଟୋ ବାଲା କହିଲା କି ମାନେ ଫ୍ରଡ଼୍ କଲା ଆମ ସହିତ। ପ୍ରାଇସ୍ କଥା କହିଲାଣି, କହିଲା ପହଞ୍ଚି କଥା ହେବା। ଧର 14 କିଲୋମିଟର, କହିଲା ତମର 1165 ଟଙ୍କା। ଆମେ ଝଗଡ଼ା ଯୁକ୍ତି କଲୁ। ଦିଲ୍ଲୀ ପୋଲିସ ପାଖରେ ଥିଲା। ଜୟ ବୈଷ୍ଣବ ଦେବୀ। ଦିଲ୍ଲୀ ପୋଲିସ ଥିଲା ଏଠି। ଦିଲ୍ଲୀ ପୋଲିସ ପାଖରେ କମ୍ପ୍ଲେନ୍ କଲୁ, ସେ ଆସିକି କଥା ହେଲା। 400 ଟଙ୍କା ଦେଇକି ସେଠୁ ଆଇଲୁ। ସେଠୁ ଆମର ଟ୍ରେନ୍ ଲେଟ୍ ହେଇଗଲା। ଆଉ ଆମର ଯେଉଁ ଟ୍ରେନ୍ ଥିଲା କ'ଣଟା, ଉତ୍ତର ଏକ୍ସକ୍ରାନ୍ତି, ସେଇଟା ଆମେ ସେ ଟେମ୍ପୁ ବାଲା ଲାଗି ଆମ ଫେଲ୍ ହେଇଗଲା ଟ୍ରେନ୍। ଦେନ୍ ତାପରେ ଗୋଟେ ଝିଲମ ଏକ୍ସପ୍ରେସ୍ ଥିଲା, ଯେଉଁଟା ପୁନେ ଆସିଛି, ଗାଡ଼ି ନମ୍ବର 11077। ସେଟାରେ ଆସିକି ଜଷ୍ଟ ଏବେ ପହଞ୍ଚିଲୁ ଜାମ୍ମୁ ତାୱିରେ। ଏବେ ଆମେ ଯିବୁ ବନିହାଲ ବାଇ ଟ୍ୟାକ୍ସି। ବନିହାଲରୁ ତାପରେ ବଢ଼ିଆ। ଗାଇସ୍, ଟ୍ୟାକ୍ସି ପାଖକୁ ଯାଇକି କଥା ହେଉଛି, ବାହାରୁ ବାହାରିକି କଥା ହେଉଛି। ଗାଇସ୍, ଆମେ ଜାମ୍ମୁ ତାୱି ରେଲୱେ ଷ୍ଟେସନ ବାହାରକୁ ପଳେଇ ଆଇଲୁ। ଆଉ ଦେଖା ହେଇଗଲେ କିଏ ଦେଖିପାରୁଥିବେ, ରାମ ଭାଇ, ନୀତିଶ ଭାଇ, ବାବନ ଭାଇ, ଗୋପୀ ଭାଇ ଭଦ୍ରକରୁ ଆସିଛନ୍ତି। ଦେଖା ହେଇଗଲେ। ଦେଖା ହେଇଗଲେ କ'ଣ, ଆମେ ଯେବେ ଜାଣିଲୁ ଆମେ ସେମାନେ ଆସିଛନ୍ତି ଜାମ୍ମୁ, ମୁଁ ତାଙ୍କୁ ଫୋନ୍ କରିକି କହିଦେଲି। ସେମାନେ ଆଇଲେଣି ସେଇ ଏସ୍ କ୍ରାନ୍ତିରେ ଆଇଲେ, ଉତ୍ତର ଏସ୍ କ୍ରାନ୍ତିରେ। ମୁଁ ତାଙ୍କୁ କହିଦେଲି, ତୁମେ ଜାମ୍ମୁରେ ରୁହ, ଆମେ ଲେଟ୍ ଯାଇ ପହଞ୍ଚିଲେ ସାଙ୍ଗରେ ବାହାରିବା। ସେ ଆସି ପହଞ୍ଚି ଯାଇଛନ୍ତି। 5-6 ଘଣ୍ଟା ୱେଟ୍ କଲେଣି ଆମ ନାଗି। ତାପରେ ବାହାରୁଛୁ ଟ୍ୟାକ୍ସି ଦେଖିବା କେତେ କ'ଣ ନେଉଛି କ'ଣ ନାହିଁ ଟ୍ୟାକ୍ସି ବାଲା। ଓ ଚାଲିଛି। ଆଉ ରାମ ଭାଇର ମୋବାଇଲଟା ଚୋରି ହେଇଗଲା ଟ୍ରେନ୍ରୁ। ଏଫଆଇଆର ଦେଲେ କ'ଣ ହବ?
ତାପରେ ତାପରେ କହିଲି, ଏଠି କ'ଣ କହିଲୁ, ସିମ୍ଟା ମୋର କାଢ଼ିବା।
କିଛି ମିଳିବନି।
କହୁଛନ୍ତି ଏଫଆଇଆର ଦେଲେ ଇଏ ହବ, ସିଏ ହବ।
ସେ ଅନଲାଇନ୍ ଏଫଆଇଆର କରିତେ ପଡ଼ିବ।
ଦୋକାନକୁ ଯାଇକି ପଚାରିଲି। ପଚାରିଲା ବେଳକୁ ମୋତେ କହୁଛନ୍ତି ତମ ଓଡ଼ିଶା ଯାଇ କାଢ଼ି ପାରିବ, ଏଠି ଏଠି ସେ ସିଷ୍ଟମ୍ ନାହିଁ।
ହଁ, ଓଡ଼ିଶାରୁ ଏଫଆଇଆର ଦେବ। ମୋବାଇଲଟା ମାନେ ଟ୍ରେନ୍ରୁ ଚଢ଼ୁଛନ୍ତି, ତାଙ୍କ ପକେଟରୁ କାଢ଼ିଲାନି। 1% ବି ଜାଣିପାରିଲେନି କିଏ କାଢ଼ିଲା, କ'ଣ କଲା। ତାପରେ ଆମକୁ ଫୋନ୍ କରି କହିଲେ, ଆମେ ସାଙ୍ଗେ ସାଙ୍ଗେ ବ୍ୟାଗରେ ମୋବାଇଲ, ଏବେ ବି ମୋବାଇଲ ବ୍ୟାଗରେ ଅଛି, ଏବେ ବି ଅଛି। पर हेड?
पर हेड।
नहीं।
कहाँ तक आपका बजट?
ठीक है, 600।
हाँ?
600।
600 बात ही नहीं भैया।
ठीक है, ठीक है।
900 रुपये दोगे?
नहीं, thank you. Taxi Banihal union taxi କାମକୁ ନୁହଁ ଭାଇ। ଯିଏ ଆସିବେ ଦେଖି ଯାଇକି ଯିବେ, ବହୁତ ପଇସା କହିବେ, କାଟି କୁଟି ପୁରା ଔକାତ ଉପରକୁ ଆସିବେ। ବସ୍ ଷ୍ଟାଣ୍ଡ ଟୋଟାଲ 750 होगा फाइनल, वो नहीं होगा बजट। ठीक है, 700, 700 रुपया में भेजेंगे क्या? ବାର୍ଗେନିଂ ଯଦି ଅଛି ତାହେଲେ ଯାଇପାରିବ, ନହେଲେ ନାହିଁ। ଟୋଟାଲ 8000 କହୁଥିଲେ, 7000 ଫାଇନାଲ୍ କଲୁ ବନିହାଲ। ନା, 6000 ବନିହାଲ। ଯଦି ବନିହାଲ ଆମକୁ ଟ୍ରେନ୍ ମିଳିଯିବ ତାହେଲେ ଭଲ, ନହେଲେ ଆଉ 1000 ଟଙ୍କା ଦେଇକି ଶ୍ରୀନଗର। जय श्री राम, जय वैष्णव देवी की।
ଜୟ ମା ବୈଷ୍ଣୋ।
ଭାଇ, ଟ୍ୟାକ୍ସି ବାଲା ଦେଖିକି ଭାଇ, ଯେଉଁମାନେ ଆସୁଛନ୍ତି ଖାସ କରି
नहीं सर, मैं छुट्टी गया तो ये नंबर बंद हो गया था।
ଦେଖିକି होशियार सर।
मैं बोला चलो मिलेंगे सबसे।
ଆମେ ଜାଣିଥିଲୁ ବୋଲି ଆମେ ବଞ୍ଚିଗଲୁ, नहीं कि?
और सब बाकी सब बढ़िया?
भाई, कुछ भी मजबूरी नहीं है, आप पहले रेट। ଜାମ୍ମୁ ପୋଲିସ, ହାରାମଜାଦା ପୋଲିସ ଚେକିଂ କରୁଛି ଆମ ଟାଇମ୍।
ଲାଇସେନ୍ସ ନେଇଗଲା।
ନେଇଗଲା।
ହଁ। ବନ୍ଦ କରିଦେବ।
ଷ୍ଟପେଜ, ଲଞ୍ଚ କରାହବ। ଲଞ୍ଚ ଖାଇବ ନା ଖାଇବନି? ତୁମେ ଖାଇବନି କି? ତୁମେ ଖାଇବନି? ରୁମ୍ରେ ସନ୍ଧ୍ୟା 6ଟା 6:30 ପହଞ୍ଚିବ।
ଯାଉନୁ।
कहाँ पे आए हैं? राज प्रेमदी हट्टी। हाँ, प्रेमदी हट्टी पे आ गए हैं हम। खाने वाला है राजमा चावल, एक चिकन चावल। देखते हैं क्या टेस्ट, क्या नहीं। राजमा चावल का प्राइस है 100, चिकन चावल का प्राइस है 150 रुपया। देखते हैं कितना पीस चिकन दे रहे हैं, कितना पीस।
एक पीस।
एक पीस चिकन।
बड़ पीस तो।
एक पीस चिकन 150 रुपया। उड़ीसा बेटर है, उड़ीसा बेटर। सिर्फ बोल रहे ना, उड़ीसा बेटर। कैसा लग रहा है ब्रो?
खाना आने तो दो, उसके बाद बताएं कैसा लग रहा है।
ना, एम्बियंस कितना अच्छा लग रहा है। अच्छा चलेगा।
रोड के साइड में और क्या एक्सपेक्ट करेंगे?
ठीक है। ଆସିଗଲା।
भाई, थोड़ा प्याज ले आना।
थोड़ा प्याज देना।
प्याज थोड़ा ले आना, प्याज, प्याज। Entering to the tunnel. जन्नत is Kashmir.
ଗାଧେଇ ସେଇ। ଗାଇସ୍, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ବନ୍ୟା। ଥଣ୍ଡା କେତେ ବନିହାଲ ଷ୍ଟେସନରେ। ଆଉ ଏବେ ଲୋକାଲ ଧରିବୁ, ଟ୍ରେନ୍ ଯିବୁ ଶ୍ରୀନଗର ପାଇଁ। ପୁରା ହେଭି ଆଡ଼ଭେଞ୍ଚର ହେବାକୁ ଯାଉଛି ଏବେ। ହୋପ୍ କି ଟ୍ରେନ୍ ଥାଉ, ନହେଲେ ସବୁ ଗଡ଼ବଡ଼ ହେଇଯିବ ଆମ ଯାହା ଟାଇମ୍ ଟେବୁଲ୍ ହେଇଥିଲା। ଓ ବନିହାଲ ଷ୍ଟେସନ।
ଫଟୋ ଉଠେଇବା, ସବୁ ଉଠେଇବ।
ଗାଇସ୍, ଆମର ଟ୍ରେନ୍ ଟିକେଟ୍ କଟା ସରିଲା। ଆଉ ଏ ଆମର ରହୁଛି ଟ୍ରେନ୍, ମାନେ ବନିହାଲରୁ ଶ୍ରୀନଗର ପାଇଁ ଟ୍ରେନ୍ ଚାର୍ଜ। ସ୍କ୍ରିନସଟ୍ ମାରିପାରିବେ, ପଜ୍ କରିକି ଦେଖିପାରିବେ। ଆଉ ପର୍ ହେଡ଼୍ ପ୍ରାଇସ୍ ପଡ଼ିଲା 20 ଟଙ୍କା, 120 ଟଙ୍କା ଟୋଟାଲ୍ ପଡ଼ିଲା ଛଅଟା ଟିକେଟ୍। ଟିକେ ଫଟୋ ସୁଟ୍ ଚାଲେ। 4:25 ଗାଡ଼ି ଅଛି, ଟାଇମ୍ ହେଇଛି 4ଟା ହେଇନି, ଆରାମସେ ଯିବା। ଗାଇସ୍, ଆମେ ଫାଇନାଲି ଆସିକି ଟ୍ରେନ୍ର ବସିଗଲୁ। ଲୁକ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଟ୍ରେନ୍ଟା ଛାଡ଼ିନେ, ଏଟା ଭୁଜିଆ ନୁହଁ, ଏଟା ହେଲା ପଞ୍ଚତନ୍ତ୍ର ଡୁପ୍ଲିକେଟ୍। ଏଟା ବିକାଜି ବୋଧେ। ଟିକେ ମନ ଯାଏ ଗୁଣ ଅଛି। ଆଉ ଷ୍ଟେସନ 4:25 ଛାଡ଼ିବ। कैसा लग रहा हूँ? हाँ, फाइनली। Finally destination here. ହଁ ବା ଓଲିଆ। Oh my God.
ଷ୍ଟେସନରେ।
Oh my God. Finally କାଶ୍ମୀରରେ ପହଞ୍ଚିଗଲୁ।
ମତେ ଟିକେ ଛାଡ଼ନା, ମୁଁ ଟିକେ ଭିଡ଼ିଓ ଟିକେ କରେ ମୋର ଟିକେ।
ତମ ମୋବାଇଲ କାଇଁ?
ଆରେ, ମୁଁ ଗୋପ୍ରୋ ପୁରା।
ଆଚ୍ଛା।
ଗୋପ୍ରୋ କାମ ଦିଆ ଦିଦି।
हमें 7-8 दिन। हाँ, बुक ऑनलाइन पे। श्रीनगर में 4 दिन का स्टे और पहलगाम में एक दिन का स्टे। पैसा 4 दिन का दो रूम का 14,000, 14,000। ଗାଇସ୍, ଯଦି ଆପଣମାନେ ଏଇ ରୁଟ୍ରେ ଆସିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଡାଇରେକ୍ଟ ଜାମ୍ମୁରୁ ଆସିଯିବେ ବନିହାଲ। ବନିହାଲରୁ ତିନି ଟାଇମ୍ ନା ଚାରି ଟାଇମ୍ ଟ୍ରେନ୍ ଚାଲିଛି, 20 ଟଙ୍କା ଟିକେଟ୍। ଆପଣମାନେ ଆସିକି ବୁଲିକି ଏଇ ରୁଟ୍ରେ ମଜା ଏନ୍ଜୟ ନେଇପାରିବେ। କେମିତି ଲାଗିଲା କୁହ ଆପଣ?
ବଢ଼ିଆ ଲାଗିଲା।
ତାଙ୍କ ଗେଟଅପ୍ଟା ପୁରା ହେଭି, ଯାହା କୁହ।
ଆମକୁ ତ ମଜା ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ ଦ୍ୱାରା ଆପଣମାନେ କମେଣ୍ଟ କରିକି ଜଣାଇବେ। ଗାଇସ୍, ଫାଇନାଲ୍ ଆସିକି ଆମେ ଶ୍ରୀନଗର ଷ୍ଟେସନରେ ପହଞ୍ଚିଗଲୁ। ଉଫ୍ ଭାଇ, ଥଣ୍ଡା ପ୍ରବଳ, ଯାହା କୁହ। 6 ଡିଗ୍ରୀ, 5 ବି ଥିଲା, ବହୁତ ଥଣ୍ଡା ଜଣାପଡ଼ୁଥିବ ଗେଟଅପ୍ରୁ। ଏଠି ଶ୍ରୀନଗର ଷ୍ଟେସନ। ଆସ ଆସ ଆସ, ଆରେ ଲେଟ୍ କରନି, ଗାଡ଼ି ମିଳିବନି। ଭିଡ଼ିଓଟା ବୋଧେ ଲଙ୍ଗ୍ ହେଇଗଲାଣି, କିଛି ସମୟ ପରେ ଭିଡ଼ିଓଟାକୁ ଏଣ୍ଡ କରିବା। କଥା କହିଲା ପୁରା ତଣ୍ଟି କ'ଣ ହେଇଯାଉଛି, ଥଣ୍ଡା ଏତେ। ଓଃ, ଏଇ ତ ମଜା ନା ଖୁସିର ଲାଇଫ୍ର। ବ୍ୟାଗ୍ ତ ଲୋଡ୍ ହେଇଗଲା। रस्सी बांधेगा तो नहीं बांधना है, गिर जाएगा। ହୋଟେଲ ପାଖକୁ ଯିବୁ। ପର୍ ହେଡ଼୍ 70 ଟଙ୍କା। 120 ଟଙ୍କା କହିଲେ ପର୍ ହେଡ଼୍, ମୁଁ କହିଲି 70 ଟଙ୍କା, ନହେଲେ ନାହିଁ 70 ଟଙ୍କା। ଭାଇ, ଯେତେ ଏଠି ବାର୍ଗେନିଂ କରିବି ସେତେ ଠିକ୍, ନ ବାର୍ଗେନିଂ କଲେ ଭାଇ ବହୁତ ପଇସା ଏକ୍ସପେନ୍ସିଭ୍, ବହୁତ ପଇସା ନେବେ, ଲୁଟି ନେବେ ତୁମକୁ ଗାଡ଼ି ବାଲା।
एक सेकंड भैया।